ଦେଖନ୍ତୁ
ବହୁତ ବଢ଼ିଆ।
ବହୁତ ସୁନ୍ଦର, ଦେଖନ୍ତୁ, ବହୁତ ସୁନ୍ଦର।
ଏ ସବୁ ଡେଇଁ ପଳେଇଲେ, ପଳେଇଲେ, ଧର ଧର ଧର।
ପଳେଇଲେ, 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 ପଳେଇଲେ,
କୁଣ୍ଢେଇ ପକଉଛନ୍ତି କଷି ଭାଇ।
ଭାଇ ପୁରା କୁଣ୍ଢେଇ ପଡୁଛନ୍ତି, ଦେଖନ୍ତୁ, ସେ ପଳଉଛନ୍ତି ଚକଟ ଚକଟ।
ଆଉ ଗୋଟେ, ଆଉ ଗୋଟେ।
ଦୁଇଥର ବାଜିବ।
ମାଛ ଯାଆଁଳ ଆସିଛି, ମଣ୍ଟୁ ସେପଟେ ବସି ଖୋଲୁଛି।
ଖୋଲୁନି ଭାଇ, କାଟୁଛି।
ସେ ଯାହାକି ଟାଇଟ୍ ଜୋରରେ ହେଇଯାଇଛି ରସି, ସେ ଦେଖିପାରୁଥିବେ କଣ୍ଟା ପୁରା ହଲ ହଲ ହଉଛି।
ଭଲେ ମୁହଁଟା ଦେଖୁନୁ।
ଯାହାକି ଏଇଟା ଜଳଙ୍ଗ ମାଛ।
ଏତେ ବାଟ ଗଲେ, ମାଛ ଫାଛ ନେଇକି ଆଇଲେ, ଆଉ କେମିତି କ'ଣ ମାନେ ତମକୁ ଏଇନା ପୁରା ବସ ଖୁସି ଲାଗୁଥିବ ନା ନାଇଁ?
ପୁରା ଆଜି ଖୁସି ଲାଗୁଛି।
ଖୁସି, କେତେ ଖୁସି?
ବହୁତ ବହୁତ ବହୁତ।
ବହୁତ ଖୁସି। ମାଛ
ସେଥିପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ।
ତ ଭାଇମାନେ ସବୁ ଦେଖିପାରୁଥିବେ, ଏଇ ଆମେ ବର୍ତ୍ତମାନ ଯାଉଛୁ ଯେଉଁଟାକି ଆମର ମାହାଳର ପଞ୍ଚମୁଖୀ ହନୁମାନ ପାଖରୁ ଭଗବାନପୁର ଆଡ଼କୁ ଯାଉଛୁ। ତ ଏ ନିଶ୍ଚିତ ଆସନ୍ତୁ, ଦେଖନ୍ତୁ, ସବୁ ପ୍ରକାର ମାଛ ଯାଁର ମାନେ ଆପଣ ପାଇପାରିବେ, ବହୁତ ଶସ୍ତା ରେଟ୍ରେ ପାଇପାରିବେ। ଆଉ ଆଜି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ବିକେମ୍ ଭାଇଙ୍କର ଗୋଟେ ଗଡ଼ିଆ ଅଛି। ଭାଇ ତମେ କହିନାହାନ୍ତି, ସେ କହିବେନି। ମାଛ ଖାଇବେ ହେଲେ ଗଡ଼ିଆ କହିବେନି, ଆଉ କହିବେ ଆପଣଙ୍କୁ ନିଶ୍ଚିତ ଭାବେ କହିବେ। ଆପଣଙ୍କୁ ଖାଲି ଆମେ ଏତିକି ଚାହୁଁଛୁ, ଆପଣ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସମସ୍ତଙ୍କୁ ଯଦି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଆଉ କମେଣ୍ଟ ସେକ୍ସନ୍ ଆମର ଖୋଲା ଅଛି 24 ଘଣ୍ଟାରୁ 7, 24x7 ସବୁବେଳେ ଆମର କମେଣ୍ଟ ସେକ୍ସନ୍ ଖୋଲା। ଆପଣ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏଇ ଭାଇଙ୍କର ମୋର ବର୍ତ୍ତମାନ ଯାଉଛୁ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟି ବହୁତ ସୁନ୍ଦର ହେବ ଯେଉଁ ହେଉଛି। ଆଉ ଆପଣମାନେ ଯେଉଁ ମାଛ ଯାଁଟା ବେଶୀ ପସନ୍ଦ ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଉ କିପରି ଭାବେ ଗୋଟେ ଆମେ ଦେଖିବା ଆଜି ବିଜୟ ଭାଇଙ୍କ ଗଡ଼ିଆ ମଧ୍ୟ ଆଜି ଦେଖିବା। ତ ନିଶ୍ଚିତ ଭାବେ ଭିଡ଼ିଓଟି ବହୁତ ସୁନ୍ଦର ହେବାକୁ ଯାଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। BKM Vlogs, my YouTube channel. ବର୍ତ୍ତମାନ ପାଇଁ ଆଜି ଆମେ ଯାଉଛୁ ଭୁବନପୁର। ଭୁବନପୁରରେ ମାଛ ଯାଆଁଳ କିଛି ଆଣିବା ପାଇଁ ପୋଖରୀରେ ଛାଡ଼ିବା। ଚାଲନ୍ତୁ, ଆପଣମାନଙ୍କୁ ସେଇ ମାଛ ଯାଆଁଳର କିଛି ଦୃଶ୍ୟ ଦେଖେଇବି।
ଯେଉଁ ପଞ୍ଚମୁଖୀ ହନୁମାନ ମାଳ। ଆଉ ଭାଇ, ଆଜି କ'ଣ ରୋହି ମାଛ ନା ମିରକାଳି ନା କ'ଣ ଭାକୁର ଫାକୁର କ'ଣ ଆଣି ହବ ଆଜି?
ନିହାତି ଆଣିବା, ଦେଖିବା ବର୍ତ୍ତମାନ ଯାଇ କ'ଣ ସେଠି ଅଛି କି ଯାଆଁଳ ଅଛି। ରୋହି, ଭାକୁର, ଗ୍ରାସ୍ କପ୍, ରୂପଚାନ୍ଦି, ଅମୃତ କାପ ଆଉ ଜଳଙ୍ଗ, ଅନେକ ଗୁଡ଼ିଏ ସବୁ ମାଛ ଅଛି।
ଆପଣ ଭିଡ଼ିଓ ମାଧ୍ୟମରେ ଆଜି ସବୁ ପ୍ରକାରର ଯାଆଁଳ, ଯେଉଁ ଯାଆଁର ମାଛ ଅଛନ୍ତି ସବୁ ଆପଣ ମାନେ ଦେଖିପାରିବେ। ଯଦି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ଆମେ ଡିସ୍କ୍ରିପସନ୍ ବକ୍ସରେ ସେ ଆଡ୍ରେସଟା ଦେଇଦେବୁ। ଆପଣ ଆସି ମଧ୍ୟ ସେଠାରୁ କଣ୍ଟାକ୍ଟ କରି ଡିସକାଉଣ୍ଟରେ ମଧ୍ୟ ନେଇପାରିବେ। ଆଉ ଭାଇ, ଏତିକି ରିକ୍ୱେଷ୍ଟ କରୁଛୁ, ଭିଡ଼ିଓଟି ଆଗକୁ ବହୁତ ସୁନ୍ଦର ହେବାକୁ ଯାଉଛି, ତ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ। ଆଉ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ସମସ୍ତ ଲେଟେଷ୍ଟ ଅପଡ଼େଟ୍ ସବୁ ପାଇପାରିବେ। ଏ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରନ୍ତୁ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ସେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆପଣ ଆମର ସର୍ବପ୍ରଥମେ ଆପଣ ଆମର ସମସ୍ତ ଲେଟେଷ୍ଟ ଅପଡ଼େଟ୍ ସବୁ ଆପଣ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଭାଇ ଯାଉଛନ୍ତି ବର୍ତ୍ତମାନ ଯାଆଁଳ ପାଇଁ। ଦେଖନ୍ତୁ କେମିତି ସେ ଯାଆଁଳ ଟିକେ ଆଣୁଛନ୍ତି। ଦେଖନ୍ତୁ, ସେ ଯେଉଁ ହାପା ଯେଉଁ କହୁଥିଲେ, ଦେଖନ୍ତୁ, ମୁଁ ତ ଜାଣିନି ଭଲ ଭାବରେ, ହାପା ଯେଉଁ କହୁଥିଲେ, ବର୍ତ୍ତମାନ ତା ଭିତରୁ ସେ ଭାଇ ଯିବେ, ବାଲ୍ଟି ସାହାଯ୍ୟରେ ସେଠୁ ଆଣିବେ। ତ ଏଇଠୁ ବର୍ତ୍ତମାନ ଭାଇ ଯାଆଁଳ ନେଇକି ଆସିବେ।
ପୁରା ଫୁଲ୍ ମଜା ଆସିବ ତାହେଲେ ଆଉ।
ବର୍ତ୍ତମାନ ପୁରା ମଜା, ବହୁତ ମଜା ଆସିବ ଏଇଖିଣା। ଦେଖନ୍ତୁ କେମିତି ମାଛ, ଦେଖନ୍ତୁ, ବର୍ତ୍ତମାନ ପଛରୁ ମାଛକୁ ଉଡ଼େଇଲେ, ଯାହାଫଳରେ କି ମାଛ ସବୁ ଆଗରେ ଆସି ଜମା ହେଲେ। ତାପରେ ସେଇଠୁ ଯେମିତି ଆମର ଇଏ ହେଉଛି।
ଦେଖ ଦେଖ ଏଟା।
ଦେଖନ୍ତୁ କେମିତି।
ବହୁତ ବଢ଼ିଆ।
ବହୁତ ସୁନ୍ଦର, ଦେଖନ୍ତୁ, ବହୁତ ସୁନ୍ଦର।
ଏ ସବୁ ଡେଇଁ ପଳେଇଲେ, ପଳେଇଲେ, ଧର ଧର ଧର।
ପଳେଇଲେ, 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 ପଳେଇଲେ।
କୁଣ୍ଢେଇ ପକଉଛନ୍ତି କଷି ଭାଇ।
ଭାଇ ପୁରା କୁଣ୍ଢେଇ ପଡୁଛନ୍ତି, ଦେଖନ୍ତୁ, ସେ ପଳଉଛନ୍ତି ଚକଟ ଚକଟ।
ଭାକୁର ପରସେଣ୍ଟ ନାହାନ୍ତି ନା କ'ଣ ବା?
ଭାକୁର ପଡ଼ୁଛନ୍ତି ନାହାନ୍ତି, ପୁରା କମି ଯାଇଛନ୍ତି ଏବେ ଭାକୁର କମ।
ଭାକୁର ଆଉ ଦରକାର।
ହଁ, ଭାକୁର ଟିକେ ଅଧିକା ତ, ଭାକୁରଟା ଆମର ମୁଖ୍ୟ ଜିନିଷ।
ଭାକୁର।
ଭାକୁର ଟିକେ ଅଧିକା ଦରକାର, ଭାକୁରଟା ଆମର ଭଲ ପଡ଼ୁଛନ୍ତି ଆମର।
ରୋହି ସବୁ ରୋହି।
ରୋହିଟା ଅଧିକା ଅଛି, ଭାକୁର କମ।
ଆଉ ଥରେ ମଜା ହବ ଦେଖନ୍ତୁ ସବୁ ପୁରା, ଆଉ ଥରେ ଭଲ କିନା ମଜା ହବ ଦେଖ ସବୁ ଦେଖ।
ମାଛ ମାନଙ୍କର ରଜ ଆଉ, ମାଛ ମାନଙ୍କର ରଜ ଆଉ। ଏଇ ଯୋଉ ଡେଉଁଛନ୍ତି, ଏଇଟା ରୋହି ମାଛ ଡେଉଁଛନ୍ତି, ଭାକୁର ଡେଇଁବେନି। ଡେଇଁବେ ବେଶୀ ଡେଇଁନ୍ତିନି।
ହେଲା।
ଅଛନ୍ତି ଅଳ୍ପ ଅଳ୍ପ ଆଉ।
ଇଏ ହବ।
ଦେଖ, ତମେ ଦେଖିପାରୁଥିବ ସେଇଠି ପାଖରେ ତ ଆମକୁ ଜଣା ପଡୁନି, କାଇଁ କମ୍ ତ ଜଣା ପଡୁଛନ୍ତି ଆଉ।
ଇଏ କମ ଜଣା।
8 କିଲୋ ଖଣ୍ଡେ ହବ। 8 କିଲୋ ଖଣ୍ଡେ ହବ।
ଇଏ ଭାକୁର କମ ପଡ଼ିବ, ବୁଝିଲ? ଦେଖ ବା।
ହଁ।
ଉଠା, ତାପରେ ଅଧିକା।
ବିକେମ ଭାଇ ବର୍ତ୍ତମାନ ଭାଇ କ'ଣ ଗୋଟେ ମାଛ ଗଳି ପଡ଼ିଲା ନା?
ମାଛ ଡେଇଁ ପଡ଼ିଲା, ମୁଁ ତାକୁ ପୋଖରୀ ପକେଇ ଏ ମୁଁ ଏପଟେ ପୋଖରୀ ପକେଇଥିଲି।
ଏ ସବୁ ଅନ୍ୟ ଅନ୍ୟ ଗଡ଼ିଆରେ ଅନ୍ୟ ଅନ୍ୟ ଡିଜାଇନ୍ ମାଛ ନା କ'ଣ? ଆଚ୍ଛା।
ବାଟି ସହ 6 କିଲୋ 900 ରଖ। 7 କିଲୋ ଦେଇଦିଅ। ବାଟି ସହ 7 କିଲୋ ଦେଇଦିଅ ବଟିଆ।
ଆରେ ଜଲ୍ଦି କ'ଣ ସେଠି ଇଏ କରୁଛୁ?
ଏଇ ନ ପଡ଼ିଲେ ଯାଇ ଯେତେ ବାଟ।
ରହିଦେ ସିନା। ପାଣିରେ ବାହାରିବ। 8 ଦିନ ରହିବ।
ରମେଶର ମତନ ହେଲା।
ଧରେ।
ରମେଶ କେମିତି?
ଧର।
ପାଣି ଦିନେ କାଳିଯିବ।
ପକେଟ ହେଲା, ପକେଟ ହେଲା। ଆଉ ଗୋଟେ, ଆଉ ଗୋଟେ।
ପାଣି କୁଆଡ଼େ ଗଲା?
ହଲି।
ସେଟା ଶୁଖିଲା ରହୁଛି ନା।
ଘଷୁଛି କଣ?
ଅଛନ୍ତି, ଅଛନ୍ତି। ପାଣିଟା ଫୋପାଡ଼ି ଦେଲେ ପୁଣି ତାଙ୍କ ଚାଙ୍ଗି ଅଛି ସେଠୁ।
ହଉ ଭାଇ, ଅଖା।
ଆସନ୍ତୁ ବର୍ତ୍ତମାନ ପାଇଁ ରୁପଚାନ୍ଦି ଦେଖିବା ଚାନ୍ଦି।
ଏଇଟା ବାୟୋଫ୍ଲେକ୍ସ ଟାଙ୍କି ମାଧ୍ୟମରେ ଏଇଟା ମାଛ ଯାଆଁଳ ପ୍ରସ୍ତୁତ କରାଯାଇଛି। ତା ଭିତରେ ରୂପଚାନ୍ଦି ଅଛନ୍ତି।
ବିକି ଭାଇ ଟିକେ ଇଆଡ଼େ ଅନେକ।
ଆଉ ଜଳଙ୍ଗ କେଉଁଥିରେ ଅଛନ୍ତି?
ଏଇଥିରେ।
ଜଳଙ୍ଗ ଗୋଟେ ଟାଙ୍କି, ରୂପଚାନ୍ଦି ଗୋଟେ ଟାଙ୍କି ନା କ'ଣ?
ସବୁ ସେପାରେଟ।
ସବୁ ସେପାରେଟ୍, ଯାହା ହଉ।
ବହୁତ ବଢ଼ିଆ ସିଷ୍ଟମ୍ ସବୁ କରିଛନ୍ତି, ଧନ୍ୟବାଦ ଦେବା କଥା।
ଭାଇ କେତେ ସହଜ।
ଇଏ ସବୁ ଅକ୍ସିଜେନ୍ ପାଇପ୍ ଲାଗି, ଇଏ ଅକ୍ସିଜେନ୍ ପାଇପ୍ ଲାଗିଛି, ଦେଖିପାରୁଥିବେ।
ପାଇପ୍ କ'ଣ ଉଠିବ ପୁରା।
ବାহ, ବଢ଼ିଆ ଲାଗୁଛି।
ଓ ଭାଇ, ଏଇଟା ବସିଲା ବେଳକୁ ଭୁରୁ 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 ହଉଛି ନାଇଁ?
ହଁ, ଏଇଟା ପୁରା ଅକ୍ସିଜେନ୍ ଲାଗିଛି।
ହେଇ ଦେଖିଲ ଭାଇ, ଟିକେ ଦେଖିଲ।
କେତେ ଜୋରେ ପୁରା ପାଣି ଭିତରେ ଅକ୍ସିଜେନ୍ ଦେଉଛି।
ଦେଖିପାରୁଥିବ, ଏଇ ସେପଟେ ହେଇଛନ୍ତି ଭାଇ ଆଣୁନି।
ଚାଲ ଚାଲ ଚାଲ।
କଣ ପଶିବ?
ହେଲା।
ଧର।
ହଁ, ଉଠା ଉଠା ଉଠା, ସେଇଠି ଉଠା।
ତ ଦେଖ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଯଦି ଏଠି ପଡ଼ିବୁ ପୁରା ଆମ କାମ ବଢ଼ିଯିବ ସବୁ।
ଧରା, ମୁଁ ଏ ସାଇଡରେ ପୋକ ଦଉଛି ଜାଲଟା, କାହିଁକି ଆଉ ଇଏ କରିବି?
ତ ଦେଖ, ବର୍ତ୍ତମାନ ପାଇଁ ମାଛ ସବୁ ପଶି ଯାଇଛନ୍ତି ଚାନ୍ଦି।
ଦିଆ।
ଏଇଟା କ'ଣ ଭାଇ, ରୂପଚାନ୍ଦି ମାଛ ନାଇଁ?
ଏଇଟା ଜଳଙ୍ଗ।
ଜଳଙ୍ଗ, ଆଚ୍ଛା, ଜଳଙ୍ଗ ମାଛ।
ଦେଖିବା ଜଳଙ୍ଗ ମାଛ କେମିତିକା।
ଦେଖାଯାଉ, ଦେଖିବା।
ହଁ, ହେଲା ଖାଲି ଭାଇ, କ'ଣ କୋଉଠି ଯାଏ?
ଅକ୍ସିଜେନଟା ଇଏ ପାଖରେ, ଇଏ ପାଖରେ।
ଦେଖ ଭାଇ, ମାର ଫଟୋ ମାର ଏଇଠି।
ହୁଁ, ମୁଣ୍ଡ ଦୁଇଥର ବାଜିବ।
10ଟା ଗଣି ପଡ଼ିବ।
5।
ବର୍ତ୍ତମାନ ଦେଖନ୍ତୁ ମାଛ ମାନେ ସବୁ, ମାଛ ମାନଙ୍କର ରଜ ବର୍ତ୍ତମାନ। ଆଉ ଦେଖନ୍ତୁ, ଆଉ ଦେଖନ୍ତୁ।
8। ଦୋକାନ ଖୋଲା ହେଇଛି।
ଇଏ ତୁ ଛାଡ଼ୁନୁ, ଏଇଟା ନଉନୁ ସେପଟକୁ।
କିଛି ହଉନି।
ଏଇଟା ଉଠା, ଏଇଟା ଉଠା, ଲାଗିଯିବ ସେଟା।
ସେଇ ବର୍ତ୍ତମାନ ମାଛ ମାନଙ୍କ ପାଇଁ ଛାଡ଼ ମାଛ ମାନଙ୍କୁ।
ମୋବାଇଲ ସବୁ ଚାଲିଯିବ।
ଦେଖ ଭାଇ, ବର୍ତ୍ତମାନ ପାଇଁ ମାଛ ଭାଇ ସବୁ ଛଡ଼ା ହଉ। ଦେଖନ୍ତୁ ଭାଇ, ଏସବୁ ମାଛ ମାନେ ସବୁ ପାଣି ଭିତରକୁ ଗଲେ, ଆଉ ବାକି ଅବଶିଷ୍ଟ ମାଛ ଆମର ଧରା ହେଲା।
ନେ ଗୋଟେ
ପ୍ୟାଣ୍ଟ ଖୋଲିକି
ଏଠି ଆମର ହଉନି ସବୁ।
କୋଉଠି
ମଲା? କାଇଁ? କାଇଁ? ତାଙ୍କର ତମର ବହୁତ
ସଦା ହେଇଗଲୁ ଆଉ।
ଦେଢ଼ ବାନ୍ଧି ଦେ ଭାଇ, ଦେଇ ଧଇଲ ଅଖା ପୁରେଇ ଦେଲ, ସେ ପଳେଇଲେ, ଆମର କାମ ଅଛି।
ଚୂନ ଦେଇନି।
ମୁଁ ଚୂନ ଦଉଛି, ସେଗୁଡ଼ା ଇଏ ଚାଲୁ ସେଇଠି ମୋ ସେ ଥାଉ, ଇଏ ସେ ଗୋଟେ ଦବ।
ସେତେ
ଦବ, ତୁ ଗଲା କଲୁ ଚାରି ପାଞ୍ଚ ଦେଖିଲି, ସେ କଣ ଖାଉ।
ଖୁଟା ଖୁଟା ଖୁଟା।
ହଁ ରେ, ଲିକେଜ ଜରି ଆଉ ତା ଦେହରେ ନାହିଁ।
ଏଟା ଘରକୁ ନେଇ ଗଲା ଆଜି।
ଜେଜେ ଯାଇଛି ତ ଏବେ ପୁଅ ସାହସ ହେଇଯାଇଛି।
କାଇଁ ଜେଜେବାପା ମାନେ ମତେ କହିଗଲା, ଆଉ ଜେଜେ ଏଇଠି ମୁଁ ଏ ତାର ରଖୁଛି ଦେଖିବୁ।
ତମେ ତ ମାଇକିଆ ଲୋକ, ମୁଁ ରୋଗା ଦେଖିଥିଲି।
ଧର ଏଇଟା।
ଦେ ନା।
ଅଖା ଧଇଲ ସେ ପୁରେଇ ଦଉ। ଆଉ ଗୋଟାଏ ତ ଦୁଇଟା ଦେଇ ଆଣି ଦେ, ପାଣି ଆଣ, ପାଣି ଆଣ, ସେଇଠି ଆଣ।
ସିଲାଇ ମାରିଛି ନା, ଏଇ ଆଠଟା ପିସ୍ ଚାଲିଯିବ।
ବସିବ ସେଇ ତ ପୁରା ମଝିରେ ହେଇଯିବ।
ଆଜି ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ନୂତନ ଜିନିଷ ଦେଖେଇବୁ।
ତମେ ତ ଗଡ଼ିଆ ଖାଉଛ, ମାଛ ଖାଉଛ।
ଆଉ ବର୍ତ୍ତମାନ ପାଇଁ ଇଏ ଦେଖିପାରୁଥିବେ, ଏସବୁ ଜରିରେ କ'ଣ ସବୁ ପ୍ୟାକିଂ ହେଇକି ଆସିଛି।
ହେଲେ ଗଡ଼ିଆ ଦେଖ।
ମାଛ ଯାଆଁଳ ଆସିଛି। ମଣ୍ଟୁ ସେପଟେ ବସି ଖୋଲୁଛି।
ଖୋଲୁନି ଭାଇ, କାଟୁଛି।
ସେ ଯାହାକି ଟାଇଟ୍ ଜୋରରେ ହେଇଯାଇଛି ରସି, ସେ ଖୋଲୁନି, ତାକୁ ଦାରେ କାଟୁଛି। ଦେଖନ୍ତୁ।
ଖାଲି ମାଛ ଦେଖେଇବେ ନା ଦେବେ ଖାଇବାକୁ?
ବର୍ତ୍ତମାନ ପାଇଁ ଆ ଭିତରେ ସବୁ ମାଛ ମାଛ ଆ ଭିତରେ ଜରି ଭିତରେ ସବୁ ଖେଳୁଛନ୍ତି। ଅକ୍ସିଜେନ୍ ଦିଆହେଇଛି। କିରେ ହେ, ଆ ଭିତରେ ମରିଯାଇଛି ଗୋଟେ ମଣ୍ଟୁ।
ମାଛ ରାଗି ଯାଇଛି।
କେତେଟା ମଲେଣି ବି।
ଆଉ ତମେ ତା ଗର୍ଲଫ୍ରେଣ୍ଡକୁ ଛାଡ଼ି ଦେଇ ଏକାଟା ତାକୁ ନେଇ ଆଇଲ, ରାଗିବନି?
ଆତ୍ମହତ୍ୟା, ମାଛ ଆତ୍ମହତ୍ୟା କରିଛି ବର୍ତ୍ତମାନ। ଦେଖିପାରୁଥିବେ, ତାର ଗର୍ଲଫ୍ରେଣ୍ଡକୁ ସିଆଡ଼େ ରହିଗଲା, ଇଏ ତାର ପଳେଇ ଯାଇଛି ଏକୁଟିଆ। ବିଚରା ଛୁଆଟା ବିଷ ଫିଷ ପାଇଲାନି, ଲାଷ୍ଟକୁ ଜୀବ କାମୁଡ଼ି ମରିଯାଇଛି।
ଲେଟ୍ ହେଇଗଲାଣି ମଣ୍ଟୁ। ଆଉ ମୁଁ ବର୍ତ୍ତମାନ ଚାଲିଲି, ମାଛ ଛାଡ଼ିବି, ଗଡ଼ିଆକୁ ଚାଲିଲି।
ହଁ, ଛାଡ଼ୁନାହାନ୍ତି କାହିଁକି ନା ଖାଲି ମାଛ
ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଦେଖନ୍ତୁ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି।
5 ବର୍ଷ ପରେ ଆସିବେ, ମାଛ ନେଇକି ଯିବେ ଏଇଠୁ।
ବଡ଼ ବଡ଼ ମାଛ।
ଏକଦମ। କୁହନ୍ତୁ, ପ୍ରଥମ ଏଇଟା ଛଡ଼ା ହବ। ଏଇଟା କୋଉ ସାର୍, ଏଇଟା କି ମାଛ ଟିକେ କହିଲେ? ଜଳଙ୍ଗ ବୋଧେ?
ସେଇଟା ଜଳଙ୍ଗ।
ଆଚ୍ଛା।
ଗୋଟେ ହାତରେ ଧରି ଗୋଟେ ସାମ୍ପୁଲ ଦେଖୁନାହାନ୍ତି।
ସାମ୍ପୁଲ ଦେଖିବା ନିହାତି ଭାଇ। ଆର କଣ୍ଟା ମଣ୍ଟା ଥିବ, ଦବ, ଖୋବି ଦବ ଏକାଥରେ। ନାଇଁ ମ।
ଇଏ ମାଛ ଗୋଟା କ'ଣ ଛୋଟିଆ ଜିନିଷ, ତତେ କ'ଣ କାମୁଡ଼ିବ? ତୁ ଗୋଟେ ଏତେ ବଡ଼ ଲୋକଟା ହେଇଛୁ, ମାଛ ତୋର କ'ଣ କରିପାରିବ?
ସବୁ ମାଛ
କଣ୍ଟିଆ ଭଳିଆ ଦେଖାଯାଉଛି ନା?
ମାଛର ମୁଣ୍ଡକୁ ଧରନ୍ତି।
ଯା ସାର୍, ମତେ ବଡ଼ ଡର ଲାଗୁଛି।
କ'ଣ ହେଇଛି?
ତେବେ ଚେଷ୍ଟା କରିବା ଲୋ ଉପା କାମୁଡ଼ିଲେ ସବୁ।
ଏଇ ମାଛ ଧରିବା ପାଇଁ ବଡ଼ ସାହସୀ ଏପଟେ ଆସି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ମାଛ।
ସାମ୍ପୁଲ ଗୋଟେ ଦେଖାନ୍ତୁ ସାର୍, ମତେ ଡର ଲାଗିଲା, ଆପଣ ଦେଖାନ୍ତୁ ଗୋଟେ ସାମ୍ପୁଲ। ଏଇ ମାଛ।
ଇଏ ତାଠାରୁ ବି ମୁଁ ଆହୁରି ଡରୁଆ। ଓହୋ।
ଏଇ ମାଛ ସାମ୍ପୁଲ, ମାଛ ବର୍ତ୍ତମାନ ପାଇଁ।
କୁଲୁକିନି ହେଲା ବେଳକୁ ମୋର କୋଉଠୁ କ'ଣ ହେଇଗଲାଣି। ଯାହା ହଉ, ବହୁତ ସାହସରେ ଗୋଟା ଧରିଛି। ଏହେ।
ପକେଇଦେବେ।
ଇଏ ଭାଇ, ହଲ ହଲ ହନା ରେ, ରହ ଟିକେ।
ଖୋବି ଦବ ଆପଣ କାହିଁ ତାକୁ ଅବେଳାରେ ମାଛ ଧରିଲେ ଏଇଆ ଶୀଘ୍ର।
ଇଏ ଦେଖିପାରୁଥିବେ କଣ୍ଟା।
ଛାଡ଼ନ୍ତୁ।
ପୁରା ହଲ ହଲ ହଉଛି।
ମୁହଁଟା ଦେଖୁନୁ।
ଯାହାକି ଏଇଟା ଜଳଙ୍ଗ ମାଛ। ଏ ପୁନର୍ଜନ୍ମ ପାଇଗଲେ, ଯାହା ହଉ ମାଛ।
ଦେ ତାଙ୍କୁ, ସେ ଧରନ୍ତୁ।
ଭାଇ, ବର୍ତ୍ତମାନ ପାଇଁ ମାଛ ମାନେ ସବୁ ପୁନର୍ଜନ୍ମ ପାଇବେ, ଦେଖାଯାଉ ତାଙ୍କ ଭିତରେ। ଭାଇ, ଆପଣଙ୍କ ଗଡ଼ିଆରେ ସବୁ ଆଉ ଝିଅ ପିଲା ମାଛ ଅଛନ୍ତି? ଛାଡ଼ିଦିଅ ଏଇଠି, ଏକାଥରେ ସବୁ ଯିବେ ଭିତରେ ଭିତରେ, ନୂଆ ନୂଆ ତାଙ୍କୁ ସବୁ ମିଳିବେ। ଦେଖନ୍ତୁ, ସବୁ ମାଛ ଗଲେ ଭିତରୁ। ଓଡ଼ିଆ ମ୍ୟାଟ୍ରିମୋନି ତାଙ୍କର ସବୁ ଅଛି ଗୋଟା, ବାହା ହେବେ ସବୁ ସେଥିରେ। ତ ମାଛ ମାନେ ବି ଖୁସି ହେବେ। ଏଇଟା ଟୁଙ୍ଗୁରୁ ଭୋଳ ମାଛ ହେଇଛି ଗୋଟା, ଦେଖନ୍ତୁ। ଇଏ ହେଲା ଟୁଙ୍ଗୁରୁ ଭୋଳ ମାଛ। ଇଏ ଭିତରେ ଗଲେ କରିବ ଖେଳ। ଏଇ ଦେଖିପାରୁଛନ୍ତି, ଟୁଙ୍ଗୁରୁ ଭୋଳ ମାଛ ଏଇଟା ସ୍ପେଶାଲ ଟୁଙ୍ଗୁରୁ ଭୋଳ ମାଛ ତ ଏଇଟା। ଏଇଟା ଟୁଙ୍ଗୁରୁ ଭୋଳ ମାଛ। 5 ବର୍ଷ ପରେ ଆସିବେ ବାବୁନା ଗଡ଼ିଆକୁ ମାଛ ଖାଇବା ପାଇଁ। ଆଜି ମାଛ ଛଡ଼ା ହେଲା। ତ ଦେଖିପାରୁଥିବେ, ଏଇଖିଣା ଭାଇ ବର୍ତ୍ତମାନ ପାଇଁ ବିକ୍ରମ ଭାଇ କାଟୁଛନ୍ତି ହେଇ। ଦେଖ, ଏଇ ମାଛ ସବୁ କେମିତି ଛଡ଼ା ହେଉଛି ଦେଖନ୍ତୁ। ସବୁ ପାଣି ଛଡ଼ା ହେଲା, ଗଲେ। ହେଇ ଦେଖ, ସବୁ କେମିତି ଯାଉଛନ୍ତି ଦେଖ। ସବୁ ଭେରାଇଟି ଭେରାଇଟିର ମାଛ ଆଇଥିଲା ବର୍ତ୍ତମାନ ପାଇଁ। ଆମର ଜଣେ ଏଇ ଭଉଣୀ ଆସି ପହଞ୍ଚିଲେଣି। ଭଉଣୀ ଆଇଥିଲେ ମାଛ ଦେଖିବାକୁ। ସବୁ କମେଣ୍ଟ ସେକ୍ସନରେ ନିହାତି ଲେଖିବ କାହାକୁ କେଉଁ ମାଛ ପସନ୍ଦ ଲାଗିଲା।
ଏଇଟା ଗୋଟେ ନୂଆ ମାଛ ଦେଖନ୍ତୁ।
ଦେଖିବ, ଦେଖିବ। ଏଇଟା କ'ଣ?
ଏଇଟା ହେଉଛି ରୂପଚାନ୍ଦି ମାଛ।
ରୂପଚାନ୍ଦି ମାଛ।
ଚାନ୍ଦି ମାଛ।
ଏ ଏକଦମ ଗୋରା ଚିକଣା ମାଛ, ଭିତରୁ ଗଲେ।
ଚାନ୍ଦି ବା, ତା ନାଁ ହେଉଛି ଚାନ୍ଦି।
ଚାନ୍ଦି, ଆଚ୍ଛା।
ସୁନା ଚାନ୍ଦି। ରୂପ ଚାନ୍ଦି।
ଆଚ୍ଛା। ସବୁ ଏଇଗୁଡ଼ା ଛାଡ଼ିଦବ।
ସେ ପଳେଇବା, ମଝିରେ ଫାଙ୍କା ଅଛି।
ଫାଙ୍କା ଅଛି। ଦେଖିପାରୁଥିବେ, ଏଇ ସବୁ ଯାକ ଇଏ ସବୁ ହେଲା ତମ ବିକେମ୍ ଭାଇଙ୍କର। ଦେଖିପାରୁଥିବେ ଦୁଇଟା ଗଡ଼ିଆ। ଏ ଗଡ଼ିଆ ତାଙ୍କର କୁନା କୁନି ପିଲାମାନେ ସବୁ ଆ ଭିତରେ ଅଛନ୍ତି ସବୁ ଗୋଟାଟା। ଇଏ କି ମାଛ ଅଛି ଦେଖାଅ ତ, ସାମ୍ପୁଲଟେ ଦେଖ।
ଏଇଟା ହେଉଛି ରୋହି ଭାକୁର।
ରୋହି ଭାକୁର, ଆଚ୍ଛା।
ଏଇଟା ମିକ୍ସ।
ମିକ୍ସ।
ଏଇ।
ହଁ, ଦେଖିପାରୁଥିବେ, ରୋହି ଭାକୁର ମିକ୍ସ ଏକଦମ।
ଭାକୁର ମୁଣ୍ଡଟା ହେଉଛି ବଡ଼। ଏଇ ଇଏ ହେଉଛି ଭାକୁର।
ତ ଏଇଟା ବର୍ତ୍ତମାନ ଛଡ଼ା ହବ ନାଇଁ କି? ହଉ, ଟିକେ ଧୀରେ ଧୀରେ ଛାଡ଼ନ୍ତୁ, ଆମ ଦର୍ଶକମାନେ ସବୁ ଦେଖିବେ। ଏଇ ଦେଖିପାରୁଥିବେ ସବୁ କେମିତି ଯାଉଛି ବର୍ତ୍ତମାନ ପାଇଁ ମାଛ ଗୁଡ଼ିକୁ। ମୁଁ ଆପଣଙ୍କୁ ଜୁମ୍ କରି ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ହେଇ ଆଉ ଗୋଟା ଜରି ଖୋଲା ହେଲା। ତ ଖୋଲି ପାରୁନାହାନ୍ତି, ସିଧା କାଟି ପକଉଛନ୍ତି ଜରିକୁ। ଇଏ କେଉଁ ମାଛ? ଇଏ କେଉଁ ମାଛ?
ଇଏ ହେଉଛି, ଦେଖିବା କ'ଣ ଅଛି ୟା ଭିତରେ।
ଆଚ୍ଛା।
ଇଏ ରୋହି ଭାକୁର।
ଇଏ ରୋହି ଭାକୁର, ଇଏ ବି ରୋହି ଭାକୁର ନାଇଁ? ଆଚ୍ଛା। ଆଉ ଭାଇ, ଖାଲି ମାଛ ଛାଡ଼ିବ ନା ମାଛକୁ ପୁଣି ଦାନା ଫାନା ଦରକାର ନା ନାଇଁ?
ମାଛ ଦିଆହବ ନା, ଆଉ ଦାନା ଦିଆହବ, ପିଡ଼ିଆ ଦିଆହବ।
ପାଣିଟାକୁ ପ୍ଲାଣ୍ଟନ କରିବାକୁ ପଡ଼ିବ।
ଆଚ୍ଛା, ଦେଖିପାରୁଥିବେ, ଏଇ ଗଡ଼ିଆରେ ଛଡ଼ା ହେଲା ଆମର କ'ଣ? ଏଇ ଗଡ଼ିଆରେ କ'ଣ ଛଡ଼ା ହେଲା? ରୋହି ଭାକୁର ମିକ୍ସ ନାହିଁ? ଆଚ୍ଛା, ଏପଟେ ଛଡ଼ା ହେଲା ଆମର ରୁକଚାନ୍ଦି ଆଉ ଜଳଙ୍ଗ। ଆଚ୍ଛା, ମାନେ ସେ ତାଙ୍କ ଭିତରେ ମାଡ଼ ଫୌଦାରି ହେବେନି ବୋଲି ବିକେମ୍ ଭାଇ ପୁରା ତାଙ୍କୁ ପୁରା ତାଙ୍କ
ମାଛ ସବୁ ସ୍ତର ବାଇ ସ୍ତର ଅଛନ୍ତି।
ଆଚ୍ଛା, କେଉଁ କେଉଁ ସ୍ତର ଅଛି ଆମେ ଟିକେ କହିଲେ ଆମେ ଜାଣୁ ଟିକେ।
ମାଛ ତିନି ସ୍ତରର ମାଛ ଅଛନ୍ତି। ଗୋଟେ ତଳେ ରହୁଛନ୍ତି, ଆଉ ଗୋଟେ ମିଡିଲ ପୋଜିସନରେ ରହୁଛନ୍ତି, ଆଉ ସବା ତଳେ ସବୁ ଜାଣିଥିବେ ତ ପଙ୍କୁଆ ଜାତୀୟ ମାଛ ଆଉ।
ଆଉ ହୁଁ ହୁଁ ଭାଇ, ଦେଖିପାରୁଥିବେ, ବିକେମ୍ ଭାଇ ଗୋଟା ଗୋଟା ଛାଡ଼ୁଛନ୍ତି। ଇଏ ସବୁ ମାନେ ଇଏ ଟୁଙ୍ଗୁରୁ ଭଳୁ କାଟିଦେବେ ଏ ମାଛ, ବୁଝିଲେ? ଏ ଦେଖୁନା, ଯାଉ ଯାଉ ସେ ଖେଳ କଲେଣି, ଯାଉ ଯାଉ ଖେଳ କଲେଣି।
ପୁରା ରକେଟ।
ପୁରା ରକେଟ। ଦେଖୁନ କେମିତି ହଉଛନ୍ତି ସବୁ ଯିବାକୁ ଭିତରକୁ, ଦେଖିପାରୁଛୁ ସବୁ।
ପାଣିରେ ପଇଲା ମାନେ ସେ ରକେଟ।
ପାଣିରେ ପଇଲା ମାନେ ପୁରା ରକେଟ ହେଇ। ଦେଖୁନ କେତେ ଶୀଘ୍ର ସେ ଭିତରକୁ ପଶି ଖେଳ କଲେଣି ସବୁ। ଇଏ ଯାହା ଲାଗୁଛନ୍ତି, ଇଏ ଗଡ଼ିଆ ତମର ରଖେଇଦେବେନି ଆଉ। ଏ 4 ମାସ ଭିତରେ ତାଙ୍କ ବଂଶ ବୃଦ୍ଧି କରିଦେବେ। ବର୍ତ୍ତମାନ ପାଇଁ ଇଏ କେଉଁ ମାଛ?
ଇଏ ବି ସେଇ ଅଛି।
ରୋହି ଭାକୁର ମିକ୍ସ।
ରୋହି ଭାକୁର ମିକ୍ସ।
ଆଚ୍ଛା।
ଏପଟେ ଆମେ ପକେଇଲେ କେଇଟା? ଦୁଇଟା।
ହଁ, ଏପଟେ ଗୋଟାଏ ପକାଇଛି ନା ଦୁଇଟା ପକେଇଲେ? ଦୁଇଟା ପକେଇଲେ। ଇଏ ବର୍ତ୍ତମାନ ପାଇଁ ବି ରୋହି ଭାକୁର ମିକ୍ସ ହେଇ ବର୍ତ୍ତମାନ ପାଇଁ ଯାଉଛନ୍ତି। ଦେଖନ୍ତୁ ସବୁ କେତେ ସହଜରେ, ଦେଖନ୍ତୁ କେତେ ଖୁସି ଲାଗୁଛି ସବୁ ମାଛ ଗୁଡ଼ା ସବୁ ଯାଉଛନ୍ତି ଭିତରୁ ଛଡ଼ା ହଉ। ଦେଖନ୍ତୁ, ଆଗରୁ ଭାଇ ମାଛର ବହୁତ ଭିଡ଼ିଓ ସବୁ ପକେଇଛନ୍ତି, ଯେ ସବୁ ଦେଖିନାହାନ୍ତି ଯେତେ ଶୀଘ୍ର ଯାଆନ୍ତୁ।
ଧରିକି ଖାଇବାର ଭିଡ଼ିଓ ପଡ଼ିଛି।
ପଡ଼ିଛି।
ଇଏ ବର୍ତ୍ତମାନ ପାଇଁ।
ଏଇ ବର୍ତ୍ତମାନ ପାଇଁ ଆମର ଦିଦି ଆସିଲେଣି ବୋଧେ, କ'ଣ କହିବ କୁହନ୍ତୁ। ଇଏ ବାବୁନା କ'ଣ ମାଛ ଖାଲି ଦେଖାଉଛନ୍ତି, କୋଉନ ଡାକୁନାହାନ୍ତି ଟିକେ ମାଛ ଧରା ହେଲା ବେଳେ ପଚାର।
କେତେ ଦିନ ପରେ ବଢିବ?
ଏଇ ଜଣେ କୋଶ୍ଚିନ୍ ପଚାରିଲେ, ମାଛ କେତେ ଦିନ ପରେ ବଢ଼ିବ, କ'ଣ କିଏ କୁହନ୍ତୁ।
ମାଛ ମୁଖ୍ୟ ଜିନିଷ ହେଉଛି ଖାଦ୍ୟ ଉପରେ ତାର ନିର୍ଭର। ଖାଦ୍ୟ କେମିତି ତମେ ଦବ, ମାନେ ଯେମିତି ଦବ ସେଇ ହିସାବରେ ସେ ଗ୍ରୋଥ କରିବେ।
କୋଉ କୋଉ ମାଛ?
ଇଏ ହେଲା ଏଇଟା ଆମର
ଆମ 3ରୁ 4 ମାସ ଭିତରେ ମାଛ।
ଇଏ ହେଲା ଆମର ଟୁଙ୍ଗୁରୁ ଘର ଭେରାଇଟିର ମାଛ।
ଆମେ ଦେଖିବାକୁ ଆସୁଛୁ, ଦର୍ଶକ ମାନେ କିନ୍ତୁ ମନେ ରଖିଦେବ ଯେ ମାଛ ବଢିଲା ପରେ ଆମକୁ ନିଶ୍ଚିତ ଭାବରେ ଫ୍ରିରେ ଗୋଟେ ଗୋଟେ ମାଛ।
ହଁ, 5
ମାଛର କୋଉଟା ନବ? ମାଛ କାତି ନବ ନା ମାଛର କଣ୍ଟା ନବ?
କ'ଣ ମାଛର କାତି କଣ୍ଟା ପଚାରିଲେ?
କାତି ନୁହଁ, ସେ ଯୋଉ ଇଏଟା ଦରକାର, ମୁଁ କଣ ପା
ଇଏଟା ଦେଖ, ଆ ଭିତରୁ କୋଉଟା ତମର ଚଏସ୍?
ମୁଁ ମୋ ନାଁ ଲେଖିଦେବୁ ତା ଦେହରେ।
ନା ଲେଖିଦେ।
ପୁଚୁ ବି ଆଇଛି ଆମର ଦେଖିବା ପାଇଁ। ଆ ପୁଚୁ, ଟିକେ ପୁଚୁ ଆଇଲୁ।
ପୁଚୁ ଏଇଠିକି ଆରେ। ତୁ କୋଉଟା ଖାଇବୁ କହ?
ମୁଁ ତୋ ନାଁ ଲେଖିଦେଉଛି, ଦେବୁ ନା ମୁଁ ବଡ ହେଲେ ସେଇଟା ନେବି।
ସେ ଡରୁଛି।
ଗୋଟେ ମରିଗଲେ ହେଇ।
ପୁଚୁ।
ସେ ସବୁ ମାନେ ଇଏ ଏଇ ଏପଟେ ଅଛନ୍ତି କି ଯା।
ଏଇ ସେଠି ଗୋଟେ।
ଦେଖ।
ଏପଟେ ବି ଛଡା ହଉଛି।
କି ମାଛ?
ଇଏ ରୋହି ଭାକୁର ମିକ୍ସ।
ବଢିବେ କେତେ ଦିନ ଭିତରେ?
3 ମାସ, 4 ମାସ।
ନା ମ।
ଆଉ ଇଏ କହୁଛନ୍ତି।
3 ମାସ।
ଖାଇବାକୁ ସେମିତି ଦରକାର।
ଦିଅ, ଛାଡ଼ି ଦିଅ, ହାତ ପୁରା ଆଣିଲେ ସେ ବେଶୀ ଖରାପ ହେଇଯିବ।
ଦେଖିଲେ ତମେ?
ଏ ପୁଚୁ କ'ଣ କହୁଛି?
ଟିକେ ହାଇ କରିଦେଲ।
ପଳେଇଲା।
ପୁଚୁ, ଟିକେ ହାଇ କରିଦେଲ।
ହାଇ କରିଦେ।
ପୁଚୁ ହାଇ କରିଦେଲୁ, ପୁଚୁ ହାଇ କରିଦେଲୁ।
ପୁଚୁ ହାଇ କରିଦେଲୁ। ହାଇ।
ଯୋଉ ଗଛରେ ପଡିଛି।
ପୁଚୁ ଭଲ ହାଇ କହୁଛି।
ଏଇ ମାଛଟାକୁ ପକେଇ ଦିଅ, ବଡ ମାଛଟା। 3 ମାସ ଭିତରେ ପୁରା ମାଛ ଛଡା ହଉନି।
ଏ ମାଛ ବର୍ତ୍ତମାନ ତାଙ୍କୁ ମୁକ୍ତ କରାଗଲା, ମାଛ ସବୁ ଯିବେ।
ଯାହା ହଉ, ପୁନର୍ଜନ୍ମ ପାଇଗଲେ ମାଛମାନେ। ସେ ଖୁସିରେ ଯାହା ହଉ ତାଙ୍କର ଆଜି ଡ୍ୟାନ୍ସ କରିବେ ଆଉ
ଓ, ଏଇ ଡ୍ୟାନ୍ସ କଲେଣି ବା।
ଡ୍ୟାନ୍ସ କଲେଣି ନା ଆଉ ଅଛି?
ସେ ଟିକେ ଆଜି ଟିକେ ରହିବେ, ତାଙ୍କର ସବୁ ଜାଗା ସ୍ଥାନ ସବୁ ବାଛି ନେବେ।
ଆଉ ଘର କରିବା ପାଇଁ ତମେ ମାର୍ବଲ ଫାର୍ବଲ ପଠଉନା, ମିସ୍ତ୍ରୀ କରି ପଠଉନା।
ତାଙ୍କର ହୋଟେଲ ଅଛି, ତା ଭିତରେ ସବୁ ରହିବେ। ଆଜି ଘର ବୁକିଂ କରିଦେଇଦେବେନି।
ତାକୁ ନେଇ ଆସ, ଭାଜି ଖାଇଦେବା। ଆଉ କଣ ଲସ୍ ହେଇଯିବ ନହେଲେ ଚାରିଟା।
ଏଇ ସେଠି ବି ଅଛି।
ନହେଲେ ଆଣିକି ଫ୍ରିଜରେ
ଆଣୁନ, ପୁଚୁ ଖାଇଦବ।
ଚାରିଟା ହେଇଛି।
ପୁଚୁ ଖାଇଦବ ହେଲେ ଆଣ।
ତୁ ଖାଇବୁ?
ସେ ବଡ଼ ମାଛ ଖାଇଦେବେ ନା ରହିବ ସେ?
ଆଇଁଷ ହବ ନା ରଖିଦେବେ।
ଖାଇଦେବେ କଣ ଅଛି?
କାର୍ତ୍ତିକ ମାସ।
ଗୁରୁବାର।
ଆଇଲୋ ବାଉଥା।
ଆଉ ଛୁଇଁକିନି ଛାଡ଼ିଲେ ଲୋ ବାଉଥାଉ।
ଛୋଟିଆ ଛୋଟିଆ କଣ?
ମାନେ ମନରେ ଟିକେ ନାଇଁ, ମନରେ ଟିକେ ଇଚ୍ଛା ଥିଲା, କିନ୍ତୁ ପୁଣି ଟିକେ ଧର୍ମ ମାସ ଆଉ ଛାଡ଼ିଦେଲ ନାଇଁ କି ନା କଣ?
ଯେମିତି ଛାଡ଼ିଲ ଗଲ, ଏବେ ଗୋଟେ ଗୋଟେ ତାକୁ ନେଇକି ଆସିଲ। ଯାଅ।
ସେମିତି ଧରି ହବ ତାକୁ?
ଯାଅ, ତମେ କାହିଁ ଛାଡ଼ିଲ ତାଙ୍କୁ?
ଇଏ ମାଛ ସବୁ ମରିବାର କାରଣ ହେଲା ଇଏ ବର୍ତ୍ତମାନ ପାଇଁ ଇଏ ମାଛକୁ ଛଡ଼ା ହଉଛି ନା କ'ଣ? ଇଏ ମାଛକୁ ଗଡ଼ିଆକୁ ଛାଡ଼ିବେ ନା କ'ଣ?
ଇଏ ମାଛ ବର୍ତ୍ତମାନ ପାଇଁ।
ହଁ।
ବର୍ତ୍ତମାନ ମାଛ ଧରା, ମାଛ ଛଡ଼ା ସରିଯାଇଛି ନାଇଁ କି?
ହୁଁ।
ଆଉ କ'ଣ ମାଛକୁ କେବେ ପୁଣି ଦାନା ଫାନା ଦେବେ?
ଦାନା ଦିଆହବ, କାଲିଠାରୁ ଦାନା ଦିଆହବ ଆଉ।
କାଲିଠୁ ଦାନା ଦିଆହବ। ଆଉ ତାହେଲେ କେମିତି କ'ଣ ମାନେ ରହିଲା, ଏଇ ଯେଉଁ ଆମେ ଏତେ ବାଟ ଗଲେ, ମାଛ ଫାଛ ନେଇକି ଆଇଲେ, ଆଉ କେମିତି କ'ଣ ମାନେ ତମକୁ ଏଇନା ପୁରା ବସ ଖୁସି ଲାଗୁଥିବ ନା ନାଇଁ?
ପୁରା ଆଜି ଖୁସି ଲାଗୁଛି।
ଖୁସି? କେତେ ଖୁସି?
ବହୁତ ବହୁତ ବହୁତ।
ବହୁତ ଖୁସି। ମାଛ
ସେଥିପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ।
କୋଉଥିପାଇଁ ଖୁସି ଲାଗୁଛି? ମାଛକୁ ଛାଡ଼ିକି ତାଙ୍କ ଜୀବନ ଦେଇକି।
ଆଉ
ଇଏ ଯୋଉ ଇଏ ନାଇଁ, ଏଇଟା ଗୋଟେ ସତ କଥା, ଏଇଟା ଗୋଟେ ଅନ୍ୟାୟ ହେଉଛି।
ତାପରେ ଯୋଉ ଖାଇବ ଖୁସି ଲାଗିବ।
ବାବୁନା ଅନ୍ୟାୟ କରିଛନ୍ତି, କାହିଁକିନା ଯେହେତୁ ମାଛମାନଙ୍କର ସ୍ତ୍ରୀମାନେ ସେପଟେ ରହିଲେ, ତାଙ୍କ ସ୍ୱାମୀମାନଙ୍କୁ ଦୂରେ ଛାଡ଼ି ଦେଇଛନ୍ତି। ସେ ସବୁ ଗୋଟା ଗୋଟା ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ତାଙ୍କ ନାଁରେ, ବାବୁନା ନାଁରେ କେସ୍ କରିବା କଥା। ମାଛମାନେ କିଛି କହିପାରୁନାହାନ୍ତି, କିନ୍ତୁ ଏଇଟା ମାଛ କୋର୍ଟ କରି ବାବୁନା ଉପରେ କେସ୍ କରିବା କଥା।
ମାଛମାନେ ଯାହା କରିବେ ଆଉ ମୁଁ ରାଜି ଆଉ।
ତମେ ରାଜି?
ପୋଡ଼ା ରୁଟି ଖାଇବି।
ହଁ, ଠିକ୍ ଅଛି।
ହଁ, ଆମେ ବର୍ତ୍ତମାନ ପାଇଁ ଚାଲିଲୁ।
ହୁଁ।